ସେ ଯେନ୍ତା କହୁଥିଲେ କି ଦିନେ ସେ ବି ବେରୋଜଗାରୀ ଥିଲେ, ଆଜି ଅଲଗା ପାଞ୍ଚଟାକେ କାମ ଦେଇକରି ଆଜି ସେ ନିଜେ ଇହାଦେ ହଜାର ହଜାର ଟଙ୍କା ରୋଜଗାର କରୁଛନ୍। ଗାଁରେ ରହିକରି ଗାଁରେ କାମ କରିକିରି 7000 ଟଙ୍କା ପାଉଛ?
ହଁ, 7000 ଗାଁରେ।
ଘରେ ବାସି ଭାତ ଖାଇକରି ଆସୁଛ, ଏଇ ଜାଗାରେ ଆରାମସେ କାମ କରୁଛ, ଫେର ଘର ପଲଉଛ?
ହଁ, ଘର ପଲଉଛୁ, 6 ବଜେ ଛୁଟି।
ସାରା ଅଗରବତୀ ଏନ୍ତା ମସିନ୍ ସେଲ୍ କଲା କମ୍ପାନୀ ମାନେ ରହିଛନ୍। ବହୁତ ଲୋକ ମସିନ୍ ଆନିଛନ୍ ବି, ବହୁତ ଲୋକ ଚଲେଇ ନି ପାରିକିରି ସେଟାକେ ବନ୍ଦ କରିଦେଇଛନ୍। କିନ୍ତୁ ଆପଣ ଗୁଟେ ପରେ ଗୁଟେ ମସିନ୍ ଆନିତେଲ ଯାଇଛନ୍, କାଁ ହେଲା ଯେଟା?
ହଁ ଆଜ୍ଞା।
ଏଇ ଜାଗାରେ ବିକବାର ଟେନସନ୍ ନାଇଁ ନ?
ନାଇଁ, ସବୁ କମ୍ପାନୀ ନେଇଯିବା ଆଜ୍ଞା। ଏଇଟା କିଛି କାହାରିନ କଥା ହେବାର ନାଇଁନ କି କେନ୍ ଦୁକାନ ବାଲା ସାଙ୍ଗେ ବି କଥା ହେବାର ନାଇଁନ କି ମୋର୍ ଅଗରବତୀ ଅଛି କି କାଣା ଅଛି ବୋଲିକିନି। କମ୍ପାନୀ ଆମେ ଆମର ରେଡ଼ି ହେଇଗଲା, ତାପରେ ଯେତେ ର ମେଟେରିଆଲ୍ ଦେଇଥିବା ରେଡ଼ି ହେଇଗଲା ବୋଲେ ଆମେ ଫୋନ୍ କରିଦେଲେ 2ରୁ 3 ଦିନ ଭିତରେ ତାଙ୍କର ନିଜର କମ୍ପାନୀର ଗାଡ଼ି ଆସିକରି ଆମନୁ ନେଇଯାଉଛି। ଆଉ 2ରୁ 3 ଦିନ ଭିତରେ ଆମର ଯେନ୍ ରେଷ୍ଟ ଆମାଉଣ୍ଟଟା ରହିସି ଆକାଉଣ୍ଟରେ ପଇସା ପକେଇ ଦଉଛି ଆଜ୍ଞା।
ମାନେ ଏଇ ଜାଗାରେ କିଛି ଟେନସନ୍ ହିଁ ନାଇଁ ନ?
ବିଲକୁଲ, 5 ପଇସା ନାଇନ ଆଜ୍ଞା, 1 ପଇସା ନାଇନ।
ଇହାଦେ ଚାରିଆଡ଼େ ବେରୋଜଗାରୀ ସମସ୍ୟା ବହୁତ ମାତ୍ରାରେ ବଢୁଛେ। ଇ ବେରୋଜଗାରୀ ସମସ୍ୟା ଲାଗି ବୋଲିକିରି ଯେନ୍ ମାନେ ପାଠ ସାଠ ପଢ଼ିଛନ୍ ଭାଇ ଭଉଣୀ ମାନେ ବହୁତଟେ ଦାଦନ ଖଟବାର୍କେ ଯାଉଛନ୍, ଇ ବେରୋଜଗାରୀ ସମସ୍ୟା ଦୂର କରବାର୍ ଲାଗି, ନିଜର ପେଟ ପୁଷବାର୍ ଲାଗି ବୋଲିକିରି। ଇ ବେରୋଜଗାରୀ ସମସ୍ୟା ଭିତରେ ବି ଜଣେ ଯୁବକ ସକ୍ସେସ୍ ହେଇକରି ଦେଖେଇଛନ୍। ଆଜିର ଇ ଭିଡ଼ିଓରେ ଆମେ ଦେଖମା ସେହି ବ୍ୟକ୍ତିଙ୍କର ସକ୍ସେସ୍ ଷ୍ଟୋରି, ସେହି ବ୍ୟକ୍ତିଙ୍କର ସଫଳତାର କାହାଣୀ। ଏହି ଯୁବକ ହଉଛନ୍ ରବିନ୍ଦ୍ର ବେହେରା, ଯିଏକି ବରଗଡ଼ ଜିଲ୍ଲା ପାଇକମାଲ୍ ବ୍ଲକ୍,ବରତୁଣ୍ଡା ପଞ୍ଚାୟତର ବାଦିବାହାଲ୍ ଗାଁର। ସେ ବି ପଢ଼ା ଲିଖା କରିଥିଲେ, ବେରୋଜଗାରୀ ବସିଥିଲେ, କାଣା କର୍ମି କାଣା କର୍ମି ବୋଲି ଭାବୁଥିଲେ। ତ ତାଙ୍କର ମନରେ ଗୋଟେ ଆଇଡ଼ିଆ ଆସିଲା ଅଗରବତୀ ମେସିନ୍। ସେହି ଅଗରବତୀ ମେସିନ୍ ଗୁଟେ ଲଗାଲେ, ତାପରେ ଫେର୍ ସକ୍ସେସ୍ ହେଲେ, ଫେର୍ ଗୁଟେ ଲଗାଲେ, ଫେର୍ ସକ୍ସେସ୍ ହେଲେ, ଫେର୍ ଗୁଟେ ଲଗାଲେ। କେନ୍ତା କରି ଜିରୋରୁ ସେ ହିରୋ ହେଲେ, ଜିରୋରୁ କେନ୍ତା କରି ସଫଳତା ପାଇଲେ, ତାଙ୍କର ଷ୍ଟୋରିଟା ଇହାଦେ ଶୁନାମୁ। ଇହାଦେ ଆମେ ଆସିକରି ପହଞ୍ଚି ଯାଇଛୁ ସେହି ରବିନ୍ଦ୍ର ବେହେରା ଆଜ୍ଞାଙ୍କର ପାଖେ। ଇହାଦେ ଦେଖୁନ୍, ଇଟା ହଉଛି ତାଙ୍କର ସେହି କାରଖାନା ବୋଲେ ବି ଚଲେ। ମେସିନ୍ ଲଗେଇଛନ୍, ଦୁଇଟା ଲଗେଇଛନ୍, ତିନିଟା ଲଗେଇଛନ୍, ଚାରିଟା ମେସିନ୍ ଲଗାଯାଇଛେ। ଇ ଭିଡ଼ିଓ ବନାବାର ମାନେ ହଉଛେ ଆପଣମାନେ ଦେଖୁନ୍, ଯଦି ଆଜି ରବିନ୍ଦ୍ର ବେହେରା ଆଜ୍ଞା କରିପାରିଲେ ତ ନିହାତି ଭାବରେ ଆଉ ଯୁବ ସମାଜକେ ଏଇଟା ବହୁତ ପ୍ରେରଣା ଦେବା ବୋଲିକିରି ଭାବୁଛେଁ। ଇହାଦେ ସେହି ରବିନ୍ଦ୍ର ବେହେରା ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଆମେ ଇହାଦେ ସିଧାସଳଖ କଥା ହେମା।
ରବିନ୍ଦ୍ର ବେହେରା, ବରଗଡ଼ ଡିଷ୍ଟ୍ରିକ୍ଟ, ପାଇକମାଲ୍ ବ୍ଲକ୍,ବରତୁଣ୍ଡା ପଞ୍ଚାୟତ, ବାଦିବାହାଲ୍ ଗାଁ।
କେନ୍ତା କରି ଏଇ ଲାଇନ୍କେ ଆସିଲେ, କାଣା ହେଲା?
ମୁଇଁ ଆଗରୁ କିଛି କାମ ଧାମ କିଛି ନି କରୁଥାଇ କେନ୍ ଆଡ଼େ। ମୁଇଁ ବାହାରେ ବି ଆଗରୁ ଭୁବନେଶ୍ୱରରେ ବି ମୁଁ କାମ କରୁଥିଲି, ଗୋଟେ କମ୍ପାନୀ ଗୋଟେ କାମ କରୁଥିଲି। ତାପରେ ଘରକେ ଆସିଲା ପରେ ନିଜେ ଗୋଟେ କାଣା ଗୋଟେ କର୍ମି ବୋଲିକରି ଭାବିଲି। ଆଉ ଏଇଟା ମୁଇଁ ୟୁଟ୍ୟୁବ୍ ଦେଖିକରି ମାନେ ଦେଖିଲା ପରେ ଅଗରବତୀର ଆସିଲା ପରେ ମୁଇଁ ସେମାନେ ଡିସପ୍ଲେ ନମ୍ବର ଦିଆହେଇଥିଲା, ତାକୁ ଯୋଗାଯୋଗ କଲା ପରେ ମୁଇଁ ନିଜେ ଭୁବନେଶ୍ୱର ଗଲି। ଗଲା ପରେ ଆଉ ଦୁଇ ତିନି ଚାରିଟା କମ୍ପାନୀ ବି ବୁଲିଲି। ଇଏ କମ୍ପାନୀ ସାଙ୍ଗେ ବି କଥାବାର୍ତ୍ତା ହେଲା ପରେ ଇଟାକେ ଇ କମ୍ପାନୀ ଏଞ୍ଜେଲିନା କମ୍ପାନୀ ଭଲ୍ ଲାଗଲା। ଭଲ୍ ଲାଗଲା ପରେ ଏମାନଙ୍କନୁ ଗୋଟେ ମସିନ୍ ଫାଷ୍ଟ ଆଣିଲି। ଗୋଟେ ମସିନ୍ ଆଣିଲା ପରେ ସକ୍ସେସ୍ ଭଳିଆ ଲାଗଲା କି 2 ନମ୍ବର ଫେର୍ ମସିନ୍ ଆଣିଲି। 2 ନମ୍ବରରୁ ତିନିଟା ହେଲା, ତିନିଟାରୁ ଚାରିଟା ତକ୍ ପକାନି ନ ମୁଁ, ବୁଝିଲେ କି ନି? ତ ଇନକମ୍ ଅଛେ ବୋଲିକରି ତ ମୁଇଁ ଏଇଟା ଆଗକେ ଆଗକେ ବଢ଼ତେ ଯାଉଛେ। ଆର୍ ଗୋଟେ ବି ଲାଷ୍ଟକେ ପକାବାର ବି ମୋର୍ ପାଞ୍ଚଟା ମସିନ୍ ଫାଇନାଲ୍ ଅଛେ। ତ ମାନେ 5-7 ଜଣ ମୋର୍ ଇନ ପିଲାମାନେ କାମ କରୁଛନ୍, ସେମାନଙ୍କୁ ବି 7000 ଲେଖା ସାଲାରୀ ଦଉଛେଁ, ଦରମା ଦଉଛେଁ। ତ ମୁଇଁ ବି ଆରାମସେ 45ରୁ 50 ହଜାର ଟଙ୍କା ମୋତେ ଏ ମାସକେ ବାହାରି ଯାଉଛି ଆଜ୍ଞା। ତ ସେ ଏଥିରେ ମୁଇଁ ହିଁ ଗୁରୁତ୍ୱ ଦେଇକରି ଆଗକେ ଆଉ ବି କାମ କର୍ମି, ଏନ୍ତା ଟାଇପ୍ର ମୁଁ ଭାବିଛେଁ।
ଦେଖୁନ୍, ଆପଣମାନକେ ମୁଇଁ ଜଣେଇ ଦେବାର୍ ଲାଗି ଚାହୁଁଛେ, ଇଟା କେନ୍ସି ସହର ନାଇଁ ସେ, ଇଟା ହଉଛେ ତାଙ୍କର ଗାଁ। ଇ ଗାଁରେ ରହିକରି ସେ 40ରୁ 50 ହଜାର ଟଙ୍କା ରୋଜଗାର କରୁଛନ୍ ଆଉ ପାଞ୍ଚଟା ପିଲାକେ ରୋଜଗାର ଦଉଛନ୍ ନିଜର ଗାଁରେ ରହିକରି। ଆପଣ ଗାଁରେ ରହିଛନ୍ ଆଉ ପାଞ୍ଚଟା ପିଲାକେ କାମ ଦେଇଛନ୍ ଆଉ ଆପଣ ବି ହଜାର ହଜାର ଟଙ୍କା ରୋଜଗାର କରୁଛନ୍। କେନ୍ତା ହିସାବରେ ଆପଣ ଭାବଲେ? ଯେହେତୁ ଆମେ ବହୁତ ସାରା ଲୋକଙ୍କର ସାଙ୍ଗେ କଥା ହେଇଛୁ, ଇ ଯେନ୍ ଆପଣ ଅଗରବତୀ ମେସିନ୍ ଯେନ୍ ଆନିକରି ଲଗେଇଛନ୍, ବହୁତ ସାରା କମ୍ପାନୀର ଲୋକ ମାନେ ଫ୍ରଡ୍ ବୋଲିକିରି କହେସନ୍, ମେସିନ୍ ତ ବିକି ଦେସନ୍, ହେଲେ ସର୍ଭିସ ଦେଇ ନି ପାରନ୍ ବୋଲିକିରି ବହୁତ ଲୋକ ଖୁଲିଛନ୍, ହେଲେ ବନ୍ଦ କରିଦେଇଛନ୍। ହେଲେ ଆପଣ ଏତ୍କି ଦିନ ତକ୍ ତିଷ୍ଠି ଗଲେ ନ ଏଥିରେ?
ତ ମୁଇଁ ଆଉ ବାକି ଲୋକର ତ କଥା କହି ନି ପାରେ, କେନ୍ ବି କମ୍ପାନୀ ବି ଠକଭଣ୍ଡ ବି କରୁଥିବା ସେଟା ତ ମୁଇଁ କହି ନି ପାରେ। ତ ମୁଇଁ ତ ଇ କମ୍ପାନୀ ମୋତେ ବର୍ଷେ ପୁରଲାନ ଆଜ୍ଞା। ଇ ବର୍ଷେ ଭିତରେ ମୁଁ ଦିନେ ବି ହଇରାଣ ନି ହେବାର୍ ତାଲି। ସବୁବେଲେ ମସିନ୍ ଖରାପ ହେଲେ ବନାବାର୍ ଲାଗି ପଲେଇ ଆଉଛନ୍, ମାଲ୍ ରେଡ଼ି ହେଇଗଲାନ ବୋଇଲେ 2ରୁ 3 ଦିନ ଭିତରେ ତାଙ୍କର ନିଜର ଗାଡ଼ି ଆସୁଛେ, ମାଲ୍ ନେଇକରି ପଲେଇ ଯାଉଛେ। ତ ଆଜ୍ ତକ୍ ହଇରାଣ ନି ହେବାର୍ ତାଲି। ଆପଣ ଧରିଦଉନ୍ ମାଲ୍ ଯଦି କହେସନ୍ ଠିକ୍ ହେ, ଏ ମାଲ୍ ଯଦି ଭଲ୍ ଫିନିସିଂ ମାଲ୍, ଯଦି ଏନ୍ତା ଫିନିସିଂ ମାଲ୍ ଧରି ବନେଇକରି ଯଦି ଦେବେ, ଆପଣଙ୍କର୍ନୁ 1000% ଗ୍ୟାରେଣ୍ଟି ଦଉଛେ, ମୁଇଁ ଗ୍ୟାରେଣ୍ଟି ଦଉଛେ ଯେ ମାନେ କମ୍ପାନୀ ମାଲ୍ ରିସିଭ୍ କରବା। ଆପଣ ଯେହିଁ ତେହିଁ କରି ବନେଇଦେବେ ଆଜ୍ଞା, ମାଲ୍ ଟଙ୍କେ 2 ଟଙ୍କା କାଟବା ବି, ଟଙ୍କେ 2 ଟଙ୍କା ତ ନାଇଁ କାଟେ, ବାକି ଫିନିସିଂ ମାଲ୍ ଦିଅ ଆର୍ ନେକ୍ସଟ ଏନ୍ତା ଗଲତି ନି କରବନ ବୋଲିକରି କମ୍ପାନୀ କହେସି।
ଆପଣ ଗାଁରେ ରହିଛନ୍, ଗାଁରୁ କେନ୍ତା ହିସାବରେ ସେଲିଂ କରୁଛନ୍ ଏଇ ଜିନିଷକେ, କେନ୍ କେନ୍ ଜାଗାରେ ସେଲିଂ କରୁଛନ୍?
ଇ ଜିନିଷ୍ ଯେନ୍ କମ୍ପାନୀନୁ ମସିନ୍ ଆନିଛେ, ଯେନ୍ କମ୍ପାନୀ ମତେ ପ୍ରିମିକ୍ସ ପାଉଡର ଦଉଛେ, ଖାଡ଼ି ଦଉଛେ, ସେ ହିଁ ଆମର୍ନୁ 25 ଟଙ୍କା ଏକ୍ସଟ୍ରା ଦେଇକରି ନେଇଯାଉଛେ। ଆମକେ 50 ଟଙ୍କାରେ ତାର୍ନୁ ଘିନୁଛୁଁ ର ମେଟେରିଆଲ୍ସ, ଆଉ 75 ଟଙ୍କାରେ ଆମେ ତାକର୍ନୁ ବିକୁଛୁଁ ଆଜ୍ଞା। 25 ଟଙ୍କା ଆମକେ କେଜି ପ୍ରତି ମିଲୁଛି। ଆମକେ ଲେବର ମାନଙ୍କୁ ଦେଇକରି ମୋତେ କେଜି ପ୍ରତି 12ରୁ 15 ଟଙ୍କା ମୋତେ ଆସିଯାଉଛି।
ମାନେ ଏଇ ଜାଗାରେ ବିକବାର ଟେନସନ୍ ନାଇଁ ନ?
ନାଇଁ, ସବୁ କମ୍ପାନୀ ନେଇଯିବା ଆଜ୍ଞା। ଏଇଟା କିଛି କାହାରିନ କଥା ହେବାର ନାଇଁନ କି କେନ୍ ଦୁକାନ ବାଲା ସାଙ୍ଗେ ବି କଥା ହେବାର ନାଇଁନ କି ମୋର୍ ଅଗରବତୀ ଅଛି କି କାଣା ଅଛି ବୋଲିକିରି। କମ୍ପାନୀ ଆମେ ଆମର ରେଡ଼ି ହେଇଗଲା, ତାପରେ ଯେତେ ର ମେଟେରିଆଲ୍ ଦେଇଥିବା ରେଡ଼ି ହେଇଗଲା ବୋଲେ ଆମେ ଫୋନ୍ କରିଦେଲେ 2ରୁ 3 ଦିନ ଭିତରେ ତାଙ୍କର ନିଜର କମ୍ପାନୀର ଗାଡ଼ି ଆସିକରି ଆମନୁ ନେଇଯାଉଛି। ଆଉ 2ରୁ 3 ଦିନ ଭିତରେ ଆମର ଯେନ୍ ରେଷ୍ଟ ଆମାଉଣ୍ଟଟା ରହିସି, ଆକାଉଣ୍ଟରେ ପଇସା ପକେଇ ଦଉଛି ଆଜ୍ଞା।
ମାନେ ଏଇ ଜାଗାରେ କିଛି ଟେନସନ୍ ହିଁ ନାଇଁ ନ?
ବିଲକୁଲ, 5 ପଇସା ନାଇନ ଆଜ୍ଞା, 1 ପଇସା ନାଇନ, କିଛି ନାଇନ। ହେଇଥିର୍ ଲାଗି ବୋଲିକରି ମୁଇଁ ମେସିନ୍ ଉପରେ ମେସିନ୍ ବଢ଼ାତିଲ୍ ଯାଉଛେଁ, ଆର୍ ବି ବଢ଼ାବାର୍ ଲାଗି ମୁଇଁ ଚାଲିଛି। ଆଉ ଗୋଟେ କଥା, ମେସିନ୍ ଯେନ୍ ବଢ଼ଉଛେଁ ମୁଇଁ ମୋର୍ ପକେଟ୍ରୁ ଆଉ ଖର୍ଚ୍ଚା ନାଇଁ କର୍ବା, ହେଇଥିରେ କମେଇ କମେଇ କରି ମୁଁ ମେସିନ୍ ବଢ଼େଇ ଚାଲିଛେଁ ଆଜ୍ଞା। ଇମାନଙ୍କୁ ପିଲାମାନଙ୍କୁ ଦେଇକରି ମୋର୍ ପକେଟ୍ରେ ଦୁଇ ପଇସା ରଖିକରି। ଦେଖୁନ୍, ର ମେଟେରିଆଲ୍ସ ବି ମୁଇଁ ପହେଲା 15 କୁଇଣ୍ଟାଲ ଆନି ଫାଷ୍ଟ ମେସିନ୍ରେ, ଇହାଦେ ସେଟା ବି 30 କୁଇଣ୍ଟାଲ କରିଦେଲିନ। ସେଥିରେ କମେଇ କମେଇ କରି କରୁଛେଁ। ଆଉ ମେସିନ୍ ବି ଗୋଟେ ଜାଗାନୁ ଚାରିଟା କରନି, ସେଥିରେ କମେଇ କମେଇ କରି କରୁଛେଁ ବର୍ଷେ ଭିତରେ। ଆଉ ଗୋଟେ ଲାଷ୍ଟ ଫେର୍ ଆନବା, ମାର୍ଚ୍ଚ ପରେ ଆନମି ବୋଲିକରି ପ୍ଲାନିଂ ଅଛେ। କେହେନି।
ଯେନ୍ କମ୍ପାନୀ କଥା କହୁଛନ୍, ବହୁତ ସାରା ଅଗରବତୀ ଏନ୍ତା ମସିନ୍ ସେଲ୍ କଲା କମ୍ପାନୀ ମାନେ ରହିଛନ୍। ବହୁତ ଲୋକ ମସିନ୍ ଆନିଛନ୍ ବି, ବହୁତ ଲୋକ ଚଲେଇ ନି ପାରିକିରି ସେଟାକେ ବନ୍ଦ କରିଦେଇଛନ୍। କିନ୍ତୁ ଆପଣ ଗୁଟେ ପରେ ଗୁଟେ ମସିନ୍ ଆନିତେଲ ଯାଇଛନ୍, କାଁ ହେଲା ଯେଟା?
ହଁ ଆଜ୍ଞା, ମୁଇଁ ତ ସକ୍ସେସ୍ ହଉଛେ। ମୋତେ ତ କମ୍ପାନୀ ପୁରା ଯେନ୍ ବି କମ୍ପାନୀ ସାଙ୍ଗେ ମୁଇଁ ଯୁଡ଼ି ହେଇକରି ଅଛେଁ, ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ସାଙ୍ଗେ ଯୁଡ଼ି ହେଇକରି ଯେନ୍ ରହିଛେଁ, ତ ସେ ବହୁତ ବଢ଼ିଆ ସର୍ଭିସ୍ ଦଉଛନ୍। ଯେନ୍ ପାୟଲ ମ୍ୟାଡ଼ାମ୍ ବୋଲିକରି ଗୋଟେ ଯେନ୍ ଅଛନ୍, ସେ ତାଙ୍କର୍ ବି ବହୁତ ବ୍ୟବହାର ଠିକ୍ ବଢ଼ିଆ ଲାଗଲା। ମ୍ୟାନେଜର୍ ଅଛନ୍, ବ୍ରାଞ୍ଚ ମ୍ୟାନେଜର୍ ଅଛନ୍, ତ ସେମାନଙ୍କର ହିସାବରେ ବି ମୋର୍ କାମ ଚାଲିଛେ। ଆଉ ସମସ୍ତଙ୍କୁ ସେ ବହୁତ ବଢ଼ିଆ ସର୍ଭିସ୍ ଦେସନ୍, ଏତ୍କି ମୁଇଁ ଜାନିଛେଁ ଯେ। ଆଉ ସେ ତାଙ୍କର୍ ଲାଗି ବୋଲିକରି ମୁଇଁ ଯେତେଟା ମସିନ୍ କରୁଛ ପର, ଆଉ 8 10ଟା ମସିନ୍ ନେବ ବୋଲେ ବି ନିଅ, ଆଉ ତମେ ଭଲସେ କାମ କର, ଭଲ୍ ଦୁଇ ପଇସା କମ, ମୋତେ ଭଲ୍ ଲାଗ୍ବା ବୋଲିକରି ସେ କହେସନ୍ ମୋତେ ଯେବେ ବି ଫୋନ୍ ଫାନ୍ରେ କଥା ହେଲେ। ଆଉ ତାଙ୍କର୍ ସର୍ଭିସ୍ ଏକ ନମ୍ବର ରହେସି। ରବିବାର ଦିନ ବି, ଛୁଟି ଦିନ ବି ସେମାନେ ଫୋନ୍ ଉଠାବେ କିମ୍ବା ରାତି 9 ବଜେ ତକ୍ ବି ଫୋନ୍ ଉଠାବେ। ଏନ୍ତା ଘମଣ୍ଡ ନାଇଁନ କି ଫୋନ୍ ଫାନ୍ ନି ଉଠାଏ, କିଛି ନି ବୋଲିକରି। ଫୋନ୍ କଲେ ମାତ୍ର କାଣା ଅସୁବିଧା ହେଲା କହ ବୋଲିକରି ମୋତେ ପଚରାସନ୍।
ମାନେ ଆପଣ ଯେନ୍ କମ୍ପାନୀ ସାଙ୍ଗେ ଟାଇ ଅପ୍ କରିଛନ୍, ଯେନ୍ କମ୍ପାନୀ ସାଙ୍ଗେ ଡିଲ୍ କରିଛନ୍, ସେହି କମ୍ପାନୀ ଆପଣଙ୍କୁ ପୁରା କୋଅପରେଟ୍ କରୁଛନ୍, ପୁରା ସାହାଯ୍ୟ କରୁଛନ୍।
ସାହାଯ୍ୟ କରୁଛନ୍, ଟୋଟାଲ୍ ସାହାଯ୍ୟ କରୁଛନ୍। ସବୁ ସକାଳ 8 ବଜେନୁ ରାତି 9 ବଜେ ତକ୍ ଫୋନ୍ ଫାନ୍ କଲେ ବି ସେ ଫୋନ୍ ଫାନ୍ ଉଠାସନ୍। ଆଉ କେହିନି ବି ଅସୁବିଧା ହେଲେ ମୋତେ କହିବ ବୋଲସନ୍। ମୁଁ ସାଙ୍ଗେ ସାଙ୍ଗେ ସେ ପାୟଲ ମ୍ୟାଡ଼ାମ୍କେ ଏକା ଫୋନ୍ କର୍ମି। ଆଉ ମସିନ୍ ପତ୍ର ଜାଣା ହେଲେ ବି ସେ ପାୟଲ ମ୍ୟାଡ଼ାମ୍ ସାଙ୍ଗେ ମୁଇଁ କଥା ହେମି, ବ୍ରାଞ୍ଚ ମ୍ୟାନେଜର୍ ଅଛନ୍। ଆଉ ପେମେଣ୍ଟ ପତର ଆମର୍ ଆଉ ଗୋଟେ ମ୍ୟାଡ଼ାମ୍ଟେ ପକାସନ୍, ରାଜଶ୍ରୀ ମ୍ୟାଡ଼ାମ୍ ବୋଲିକରି। ଆମର୍ନୁ ଯେତେବେଲେ ର ମେଟେରିଆଲ୍ସ ପଲେଇ ଯାଏସି ବୋଇଲେ ସେ ତାଙ୍କର୍ ବାକି ରେଷ୍ଟ ଆମାଉଣ୍ଟକେ ସେ ମ୍ୟାମ୍ ବି ଭଲ୍ 2ରୁ 3 ଦିନ ଭିତରେ ଆମକେ ପେମେଣ୍ଟ ପକେଇ ଦେସନ୍ ଆଜ୍ଞା ତାଙ୍କର।
ନିହାତି ଭାବରେ ଯିଏ ବିଜନେସ୍ କରୁଛନ୍ ତାଙ୍କର ଲାଗି ଏଇଟା ଗୋଟେ ଖୁସି ଖବରଟେ ଏ। ଯେନ୍ ମାନେ ବେରୋଜଗାରୀ ରହିଛନ୍ ତାଙ୍କର ଲାଗି ବି ଗୋଟେ ଖୁସି ଖବରଟେ ଏ, ଯେନ୍ଟା କି ରବିନ୍ଦ୍ର ବେହେରା ଆଜ୍ଞା କରିକିରି ଦେଖେଇଛନ୍। ତାଙ୍କର ଘରେ ରହିକରି, ତାଙ୍କର ଗାଁରେ ରହିକରି ଗୁଟେ ମସିନ୍ ପରେ ଆଉ ଗୁଟେ ଆଣିଲେ, ଗୁଟେ ପରେ ଗୁଟେ ଆଣିଲେ, ଏନ୍ତା ଚାରିଟା ଆନିଛନ୍। ଆଉ ଇନ ତାଙ୍କର ଗାଁର ଯୁବକ ମାନକେ କାମ ଦେଇଛନ୍। ଆମେ ତାଙ୍କରନୁ ଜାନମା, ଇ ଯେନ୍ କମ୍ପାନୀ ତାଙ୍କର ଯେନ୍ ମସିନ୍ ମାନେ ଲଗେଇଛନ୍, ସେ କେତେ ଟଙ୍କାରୁ ଆରମ୍ଭ କରିଥିଲେ, କେତେ ମାଲ ସେଥିରୁ ବାହାରୁଛେ, କେତ୍କି ପ୍ରଡକ୍ସନ୍ ବାହାରୁଛେ, ଆଉ କେନ୍ତା ହିସାବରେ ସେ ସେଲ୍ କରୁଛନ୍, ସେ ବିଷୟରେ ଟିକେ ଆମକେ ଟିକେ ବୁଝାବେ।
ମେସିନ୍ ଆମର ଘଣ୍ଟା ପିଛା 5 କେଜି, 5.5 କେଜି ବାହାରୁଛି।
ପହଲା ଇନୁ ଯିମା କି ଆମେ ଗୁଟେ ମସିନ୍ଟା ଆନଲେ ସେଟା କେତ୍କି ଆପଣ ଇନଭେଷ୍ଟ କରିଥିଲେ, କେତ୍କି ଟଙ୍କା ଲଗେଇଥିଲେ ସେଥିରେ?
ସେଥିରେ ମୁଇଁ 95,000 ଟଙ୍କାର ମେସିନ୍ କିଣିଥିଲି ସେ ଟାଇମ୍ରେ, ବର୍ଷେ ହେଲାନ। ଆଉ ର ମେଟେରିଆଲ୍ସ ମୁଇଁ 50,000 ଟଙ୍କାର ଆଣିଥିଲି 10 କୁଇଣ୍ଟାଲ। ତାପରେ ସେଟାକେ ବିକିଲା ପରେ ମୁଇଁ 50,000 ଟଙ୍କା ର ମେଟେରିଆଲ୍ ଆନି 75,000 ଟଙ୍କାରେ ବିକିନି। କମ୍ପାନୀକେ ଦେନି, କମ୍ପାନୀ ନେଲା, ମୁଇଁ 25,000 ଟଙ୍କା ମୋତେ ବେନିଫିଟ୍ ମିଳିଲା।
ମାନେ ଆପଣ ଗୋଟେ ଗୋଟେ ଜାଗାରେ ମସିନ୍ ଘିନଲେ, ସେ ଜାଗାରୁ ମାଲ ମେଟେରିଆଲ ବି ଆନଲେ, ଟୋଟାଲ ଇନଭେଷ୍ଟ କେତେ ଟଙ୍କା କଲେ ବୋଇଲେ?
ମୁଇଁ ମସିନ୍ 95,000 ଟଙ୍କା ଆଉ ର ମେଟେରିଆଲ୍ସ 50,000 ଟଙ୍କାର ଆଣିନି।
50,000 ଟଙ୍କା। ଏତ୍କି ଟଙ୍କା ଆନଲେ, ଇନ ସାମାନ ବନାଲେ, ଅଗରବତୀ ବନାଲେ, ସେଟାକେ ଫେର୍?
75,000 ଟଙ୍କାରେ ବିକିନି। 50,000 ଟଙ୍କା ର ମେଟେରିଆଲ୍ସକେ 75,000 ଟଙ୍କାରେ ବିକିନି। ତ ମୁଇଁ କାଟି କୁଟା କରି ସିଧା 16,000 କି 17,000 ଟଙ୍କା ମୁଇଁ ଇନକମ୍ ପାଇଗନି। ତାପରେ ଆଉ ଦୁଇ ନମ୍ବର ଥର ଫେର୍ ଘା ଦେନି, ଫେର୍ ଏନ୍ତା 15 କୁଇଣ୍ଟାଲ ମାଲ ଆଣିଲି। ଫେର୍ ଦୁଇ ନମ୍ବର ଥର ମାଲ ଦେଲା ପରେ ଫେର୍ ଟଙ୍କା 20,000 ଅଧିକ ମିଳିଲା। ତାପରେ ତିନି ନମ୍ବର ମାଲ ଦେଲା ପରେ ମୁଁ ମେସିନ୍ ଗୋଟେ ଆନି। ଚାରି ନମ୍ବର, ପାଞ୍ଚ ନମ୍ବର ମାଲ ଦେଲା ପରେ ଫେର୍ ଗୋଟେ, ଏନ୍ତା ଏନ୍ତା କରି ମୋର ବର୍ଷେ ହେଲାନ ଦୁଇଥର ତିନିଥର, ଗୋଟେ ଗୋଟେ ଥର ଦୁଇଥର ତିନିଥର ମାଲ ଦେଲା ପରେ ଗୋଟେ ଗୋଟେ ଥର ମେସିନ୍ ଆନି ହଉଛେ। ସେଇଥିର ଇନକମ୍କେ ଆମର ପିଲାମାନଙ୍କୁ ସମସ୍ତଙ୍କୁ ଦେଇକରି ମୁଇଁ 30ରୁ 35 ହଜାର ଟଙ୍କା ପିଲାମାନଙ୍କୁ ପେମେଣ୍ଟ କରସି ମନ୍ଥଲି। ଆଉ ମୁଇଁ ଏଇଟା ବଢ଼େଇ ଚାଲିଛେ। ମୋର ବି ନିଜର ଖର୍ଚ୍ଚା ବର୍ଚା 10-15 ହଜାର ରଖିକରି ମୁଇଁ ଆଗକେ ମେସିନ୍ ବଢ଼ଉଛେ ଆଜ୍ଞା ଇହାଦେ।
ଯେହେତୁ ଆପଣ ଗୋଟେ କରିକିରି ଦେଖେଇ ସାରିଲେନ, କରି ସାରିଲେନ, ଅନୁଭବଟା ଆପଣଙ୍କର ପାଖେ ଇହାଦେ ଠିକ୍ ଅଛେ। ଆପଣ ଅଲଗା ଲୋକକେ କାଣା କହିବେ? ଯେହେତୁ ଆପଣ ଗୁଟେରୁ ଚାରିଟା ମସିନ୍କେ ବଢ଼େଇ ସାରିଲେନ, ଆପଣଙ୍କର ସେଇ ଅନୁଭୂତିଟା ଲୋକଙ୍କର ପାଖେ କାଣା ସେୟାର କରିବେ?
ଇ ଜିନିଷଟା ଏଇଟା ବହୁତ ଇଜି ବଲିଆ ବେପାର, ଯେ କରିପାରବା, ବୁଝିଲେ କି ନି? କେହନି ବି ଅସୁବିଧା, ଇ କମ୍ପାନୀ ସାଙ୍ଗେ ଯୁଡ଼ି ହେଇକି ରହିଲା ପରେ ସବୁବେଲେ ସକ୍ସେସ୍ ହେବା। ମୁଇଁ 100% ଗ୍ୟାରେଣ୍ଟି ଦଉଛେ। କାଁ ହେଲା ଯେ କମ୍ପାନୀ 5 ବର୍ଷର ଏଗ୍ରିମେଣ୍ଟ କରୁଛି କି ନି ଆଜ୍ଞା, ସେଥିର୍ଲାଗି ବୋଲିକରି ଭରସା ଅଛି। ତମର ଷ୍ଟାମ୍ପ ପେପର ଏଗ୍ରିମେଣ୍ଟ ହଉଛେ, ତ କେହନି ବି ପ୍ରୋବ୍ଲେମ୍ ନି ହୁଏ। ଆଉ 100% ଇ କମ୍ପାନୀ ସାଙ୍ଗେ ଯୁଡ଼ି ରହବା ବୋଲେ ସକ୍ସେସ୍ ହେବା ହିଁ ହେବା, ବୁଝିଲେ କି ନି? ମୁଇଁ ସମସ୍ତଙ୍କୁ କହୁଛେ, ଇ କମ୍ପାନୀରୁ, ଏଞ୍ଜେଲିନା କମ୍ପାନୀରୁ ମେସିନ୍ ଆନୁନ୍ ଆଉ ଇତାର ସାଙ୍ଗେ ଯୁଡ଼ି ହେଇକରି କାମ କରୁନ୍, ବୁଝିଲେ କି ନି? ହଁ, ମୋର୍ ଭରସା ଏ ପୁରା 100%। ଯେନ୍ଟା ପାୟଲ ମ୍ୟାଡ଼ାମ୍ ଅଛନ୍, ଆମର ଇନର୍ ମ୍ୟାନେଜର୍ ଅଛନ୍ ଆମର ଏରିଆର, ତ ଆମର ବରଗଡ଼ ଡିଷ୍ଟ୍ରିକ୍ଟ ସମ୍ବଲପୁରିଆ ମାନଙ୍କର କଥାବାର୍ତ୍ତା ଶୁନିକରି ବି ସେମାନେ ଆଉ ବହୁତ ହେଲ୍ପ କରସନ୍, ସମସ୍ତଙ୍କୁ ହେଲ୍ପ କରସନ୍। ବାକି ଆମର ଏରିଆ ଲୋକେ ଆଉ ଟିକେ ଅଧିକ ଦେଖସନ୍ ମୋର୍ ହିସାବରେ, ବୁଝିଲେ କି ନି? ତ ସେ ତାଙ୍କର ହିସାବରେ ମୁଇଁ କାମ ଚାଲିଛେ। ପାୟଲ ମ୍ୟାଡ଼ାମ୍ ମ୍ୟାନେଜର୍ ଅଛନ୍, ଆଉ ଯେନ୍ ବି ପେମେଣ୍ଟ ପତ୍ର ପକାସନ୍, ସର୍ଭିସ୍ ମ୍ୟାନେଜର୍ ଯେନ୍ ବି ଅଛନ୍ ଆମର ରାଜଶ୍ରୀ ମ୍ୟାଡ଼ାମ୍, ତ ସିଏ ବି 2ରୁ 3 ଦିନ ଭିତରେ ପେମେଣ୍ଟ ପକେଇ ଦେସନ୍ କିଏ।
ନିହାତି ଭାବରେ କାଁ ହେଲା ଯେ ନି ଥିବା, ଯଦି ଟେନସନ୍ ନି ଥିବା ବିକବାରଟା। ଗୋଟେ ସାମାନଟେ ଜଣେ ବନଉଛେ, ଯେନ୍ତା କି ବରଫ ମିଲ୍ରେ ବରଫ ବନଉଛେ, ସେ ଦୁକାନ ଦୁକାନ ଯାଇକିରି ବିକୁଛେ, ତ ନିହାତି ଭାବରେ ସେଟା ଗୋଟେ ଟେନସନ୍ର କାମ, ଯେନ୍ତା କି ଆପଣମାନେ ଜାଣିଛନ୍। କିନ୍ତୁ ଇ କାମରେ ଆପଣମାନେ ଦେଖୁନ୍ କି ଗୋଟେ ଜାଗାରୁ ମାଲ ଆନଲେ, ଗୋଟେ ଜାଗାରେ ବନଲା, ଆଉ ସେଇ ମାଲଟା ସେଇ କମ୍ପାନୀକେ ଦେଲେ ଯେନ୍ କମ୍ପାନୀରୁ ସେ ମାଲଟା ଆନିଛନ୍। ବୋଲେ ଇ ଜାଗାରେ କିଛି ଟେନସନ୍ ହିଁ ନେଇନ ମାଲ ଆନବାରଟା। ଦେଖୁନ୍, ଇ ଜାଗାରେ ସେହି ମସିନ୍ ମାନେ ଲାଗିଛେ, ଇ ଜାଗାରେ କାମ କରବାର ଭାଇମାନେ ବି ବସିଛନ୍ ଆଉ ଇ ଜାଗାରେ କାମ କରୁଛନ୍। ଦେଖୁନ୍, ଇ ଜାଗାରେ ଧୂପକାଠି ମାନେ ବନା ବୁନି ହେଇକରି ବି ରଖାଯାଇଛେ। ତାଙ୍କର ସାଙ୍ଗେ ଇହାଦେ ଆମେ କଥା ହେମା କି କେତେରୁ କେତେବେଲେ ତକ ଇ ଜାଗାରେ କାମ କରସ?
ମାନେ ସକାଳ 8ରୁ 6 ବଜେ ତକ।
କେତେ ଟଙ୍କା ଦେସନ୍?
7000 ଟଙ୍କା ଦେସନ୍।
7000 ଟଙ୍କା। କେନର ତମେ?
ଗାଁଟା।
ଗାଁର?
ହୁଁ।
ଗାଁରେ ରହିକରି, ଗାଁରେ କାମ କରିକିରି 7000 ଟଙ୍କା ପାଉଛ?
ହଁ, 7000 ଗାଁରେ।
ଘରେ ବାସି ଭାତ ଖାଇକରି ଆସୁଛ, ଏଇ ଜାଗାରେ ଆରାମସେ କାମ କରୁଛ, ଫେର ଘର ପଲଉଛ?
ହଁ, ଘର ପଳଉଛୁ, 6 ବଜେ ଛୁଟି।
6 ବଜେ ଛୁଟି।
ହୁଁ।
ଦିନକ କେତେଟା ବାହାରି ପଡ଼ସି ଏଥିରୁ?
ଘଣ୍ଟାକ 5 କେଜି, 4ରୁ 5 କେଜି ତ ଘଣ୍ଟା। ହଁ।
ଇଆଡ଼େ ଆଉ ବି ଭାଇମାନେ ଅଛନ୍, ଯେନ୍ମାନେ କି ଜାଗାରେ କାମ କରୁଛନ୍, ତାଙ୍କରନୁ ଆମେ ପଚରାଇକିରି ଦେଖମା। ଇ ଜାଗାରେ ଭାଇଟେ ଅଛନ୍। କେନ୍ ଜାଗାର ତମେ, କେନର ଆଅନ୍?
ଏ ଗାଁର।
ବୋଲେ ଇ ଗାଁର, ଇ ଜାଗାରେ କାମ କରୁଛ, କେତ୍କି ଟଙ୍କା ସାଲେରୀ ଦେସନ୍ ତମକେ?
ମନ୍ଥଲି 7000 ଟଙ୍କା।
7000 ଟଙ୍କା। କେତେରୁ କେତେ କାମ କରସ ଏନ?
ସକାଳର 8ରୁ ସନ୍ଧ୍ୟା 6।
କେତେ ଖୁସ ଅଛ ଏଇ କାମକେ ନେଇକରି?
କାମ ତ ଏନ୍ତା କିଛି ବେଶୀ ହାର୍ଡ଼ ନାଇଁନ, ଆରାମସେ ବସିକିରି କରବାରଟା। ଭଲ ଲାଗୁଛି କାମ କରିକିରି।
ନିହାତି ଭାବରେ ଦେଖୁନ୍, ଇଟା ଆମେ ଆପଣମାନକେ ଦେଖାଲୁ ବରଗଡ଼ ଜିଲ୍ଲା ପାଇକମାଲ୍ ବ୍ଲକର ବରତୁଣ୍ଡା ପଞ୍ଚାୟତର ବାଦିବାହାଲ୍ ଗାଁର ଜଣେ ଯୁବକ କେନ୍ତା କରି ସକ୍ସେସ୍ ପାଇଲେ। କେନ୍ତା କହୁଥିଲେ କି ମୁଇଁ ବାହାରେ କାମ କରୁଥିଲି, ମୁଇଁ ଘରକେ ପଲେଇ ଆସିଲି ଆଉ ଘରୁ ଭାବଲି କି କାଣା କର୍ମି। ସେ ତାଙ୍କର ଗାଁରେ ରହିକରି ଇହାଦେ ପାଞ୍ଚଟା ପିଲାକେ କାମ ଦେଇକରି ନିଜେ ଇହାଦେ ହଜାର ହଜାର ଟଙ୍କା କାମ କରୁଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ପାଇକମାଲ ଅଞ୍ଚଳରୁ ମୋର୍ ସମିଆ।